ହ୍ୟାଲୋ ଗାଇଜ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଚାଲନ୍ତୁ, ଆମ ଗାଁରେ ଏବେ ସନ୍ଧ୍ୟାରେ କ'ଣ ନା ପୂଜା ସରିକି ଏବେ ଖିଆପିଆ ଚାଲିଛି। ତ ମୁଁ ଅଛି ଏବେ ରୋଷେଇ ଘରରେ, ସେପଟେ ନଦିଆ ଚାଲିଛି। ସେଠି ହେଲା ରୋଷେଇର ଷ୍ଟୋର ରୁମଟା। ଏଠି ଖାଇ ବଇଛ ସବୁ। ତ ଗାଇଜ, ଏଠି ଆମ ଗାଁରେ ପୁରା ଖିଆପିଆ ଚାଲିଛି। ପୁରା ଗାଁଟା ଯାକ ପୁରା ଲମ୍ବିଛି ପୁରା 300 ମିଟର କେତେ।
ଡାଲି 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 ଏ ଖଟା ଟିକେ ଦରକାର ହେ ମୋରେ।
ପୁରା ଦୁଇଟା ଯାକ ଲାଇନରେ ବସିଛନ୍ତି। ତ ଗାଇଜ, ଏଠି ଏବେ କ'ଣ ନା ଖିଆପିଆ ଚାଲିଛି। ଚାଲ ଚାଲ ଚାଲ। ତ ଗାଇଜ, ଏଠି କ'ଣ ନା ଆମର ନଦିଆ କୀର୍ତ୍ତନ ଚାଲିଛି। ତ ଆମ ମାଷ୍ଟର ଆଡ଼େ ଟିକେ ବୁଲି ଆସିବା। ତ ଗାଇଜ, ଏବେ କ'ଣ ନା ନଦିଆ କୀର୍ତ୍ତନ ଚାଲିଛି। ତ ଏପଟେ ବୁଲିକି ଆମେ ବାହାରି ପଡ଼ିବା ରୋଷେଇ ଶାଳ ଆଡ଼େ। ତ ଏବେ ଲଗଭଗ ଖାଇକିନା ସମସ୍ତେ କ'ଣ ନା ଉଠିଲେଣି କିଛି ଲୋକ। ଖାଇସାରିଲା ପରେ ଏଠି ଧୋଇ ହେବାର ବି ବ୍ୟବସ୍ଥା ଅଛି, ନଳକୂଅର ବ୍ୟବସ୍ଥା ଅଛି ଖାଇସାରିଲା ପରେ ଧୋଇ ହେବା ପାଇଁ।
ଏଇଟା ବସିବ ରେ, ଏଇଟା ଠିଆ ହେଇଥିବ।
ତ ଗାଇଜ, ଚାଲିଛି ଏବେ। ଗୋଟେ ଖାଇବା ଷ୍ଟୋରଟା ଆମର ଏଇଟା।
ବ୍ଲଗିଂ नहीं रुकनी चाहिए। ପୁରା ଭଲ ଭାବରେ ଭିଡ଼ିଓ ଗୁଡ଼ା କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ିବା କଥା ହେଲା ତ।
ନେଇ ନେ ନେଇ ପଢ଼ବ ପଢ଼ବ।
କେତେ ସବସ୍କ୍ରାଇବର ହେଲାନା? କେତେ ସବସ୍କ୍ରାଇବର ହେଲାନା?